ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ମୋନ୍ଥା। ବିଶାଖାପାଟନମ ରାଡାରରେ ଆସିଲା ନଜର। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ କରୁଛି ଗତି। ଗୋପାଳପୁର ଠାରୁ 750 ଓ କାକିନାଡ଼ା ଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ରାତିରେ କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ବାତ୍ୟା ମୋନ୍ଥା ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ପ୍ରସ୍ତୁତ। ପ୍ରବଳ ବର୍ଷା ଆଣିପାରେ ଲ୍ୟାଣ୍ଡସ୍ଲାଇଡ୍। ଭୂସ୍ଖଳନ ପ୍ରବଣ ସ୍ଥାନରେ ମୁତୟନ ରହିବେ ଅଭିଜ୍ଞ ଫାୟାର ଅଫିସର। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଟିମ୍ ହେବେ ମୁତୟନ। ଗଛକଟା machine, concrete cutter, power boat ଓ ହାଇ ଟେଲିସ୍କୋପିକ୍ ଲାଇଟ୍ ଧରି ବାହାରିବ 9ଟି ଟିମ୍। ବାତ୍ୟା ପାଇଁ ଗାଇଡଲାଇନ୍। କଚ୍ଚା ଘରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପରାମର୍ଶ। 200 ଗର୍ଭବତୀଙ୍କୁ କରାଗଲାଣି ସ୍ଥାନାନ୍ତର। ପାହାଡ଼ରେ ଥିବା ଲୋକଙ୍କୁ ତଳକୁ ଆସିବାକୁ ନିର୍ଦ୍ଦେଶ। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ସେପଟେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଛୁଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି। ଚିନ୍ତାରେ ଖାଉଟି, ଅଚିନ୍ତାରେ ଓଜନମାପ ବିଭାଗ। ରାଜ୍ୟରେ ଖାଉଟି ସୁରକ୍ଷା ଆଇନର କରାଯାଉଛି ଖୋଲା ଉଲ୍ଲଂଘନ। କୌଣସି ସ୍ଥାନରେ ଯାଞ୍ଚ ହେଉନି ଓଜନ କଣ୍ଟା। ଶୋଷଣର ଶିକାର ଖାଉଟି। ଅଭିଯୋଗ ପରେ ବି ଶୁଣୁନି ଓଜନ ମାପ ବିଭାଗ। ବିଞ୍ଝାରପୁରରେ ଖାଉଟି ମହଲରେ ତୀବ୍ର ଅସନ୍ତୋଷ। ସରକାର ଦୃଷ୍ଟି ଦେବାକୁ ଦାବି। ବାଲେଶ୍ୱର ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ରେ ବନ କର୍ମଚାରୀ ଗ୍ରାମବାସୀଙ୍କ ଗଣ୍ଡଗୋଳ। ଜଣେ ବୃଦ୍ଧାଙ୍କୁ ବନ କର୍ମଚାରୀ ବାଣ ମାରିଥିବା ଅଭିଯୋଗ କରି ତାତିଲେ ସ୍ଥାନୀୟ ଲୋକେ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ବିଟ୍ ହାଉସ୍ ଘେରାଉ। ଘଟଣାସ୍ଥଳରେ ଉତ୍ତେଜନା। ବନ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ଦାବି। ବାଟ ହୁଡ଼ିଛି ବିକାଶ। ବିଦ୍ୟୁତ ତାର ଯୋଗେ ଭରା ନଦୀ ପାର ହେଉଛନ୍ତି ଲୋକେ। ନଦୀ ସ୍ରୋତରେ ଗଲାଣି ଅନେକ ଜୀବନ। ଦାରିଙ୍ଗିବାଡ଼ି ବ୍ଲକ ଡିମ୍ବୁଲି ନଦୀ ଉପରେ ପୋଲ ନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି 6ଟି ଗାଁର ଲୋକେ। ସୁନାପାଙ୍ଗବାସୀଙ୍କ ପିଲାଙ୍କୁ ମିଳୁନି ପ୍ରାକ୍ ଶିକ୍ଷା। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ହଷ୍ଟେଲ ଅବ୍ୟବସ୍ଥା ନେଇ ତାତିଲେ ଛାତ୍ରୀ। ଡହ ଡହ ଖରାରେ 3 କିଲୋମିଟର ଚାଲି ଜିଲ୍ଲାପାଳଙ୍କୁ ଜଣାଇଲେ ଅଭିଯୋଗ। ଉଦଳା ଶରତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଭାବନୀୟ ସ୍ଥିତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲାପାଳଙ୍କ କଡ଼ା ତାଗିଦ। ସମସ୍ୟାର ଶୀଘ୍ର ସମାଧାନ ନିର୍ଦ୍ଦେଶ। ଜମିଲାଣି ନୂଆପଡ଼ା ଉପନିର୍ବାଚନ। ବଢ଼ିଲାଣି ରାଜନୈତିକ ଉଷ୍ମତା। ଜୋରସୋରରେ ଚାଲିଛି ପ୍ରଚାର। ବିକାଶକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ବି ଜୋରଦାର କ୍ୟାମ୍ପେନିଂ। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋଡୁଛନ୍ତି ଜନସମର୍ଥନ।